ଜନତା ଦଳ ଆୟୁଷ୍ମାନ ଯୋଜନାକୁ ଲାଗୁ କଲା ନାହିଁ। ଆରେ।
ସୋନୁ କିଷାନ, ଭଗବତୀ ରୋହିଦାସ, ପ୍ରିୟା ମେହେର, ଅନୁପ୍ରିୟା ମେହେର।
ବସିଥିବା ସମସ୍ତ ମୋର ମା ଭଉଣୀ ଗୁରୁଜନମାନଙ୍କୁ ମୋର ବହୁତ ବହୁତ ନମସ୍କାର। ଆଜି ବିଜୁ ଜନତା ଦଳର ମିଶ୍ରଣ ପର୍ବ। ମୁଇଁ ଧନ୍ୟବାଦ ଦେମି ପ୍ରତ୍ୟେକ ଯୁବକକେ, ପ୍ରତ୍ୟେକ ମା କେ, ପ୍ରତ୍ୟେକ ବ୍ୟକ୍ତିକେ, ଯିଏ ଆଜି ଆମର ପରିବାରରେ ଯୋଗଦାନ ଦଉଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ଏବଂ କାହିଁ ନା କାହିଁ ମୋର ବି କାମ କରବାର ଯେନ୍ ଆଚରଣ ଅଛି ଏବଂ ଆମର ସମସ୍ତଙ୍କର କାମ କରବାର ନୀତି ଆଦର୍ଶକେ ପ୍ରଭାବିତ ହେଇକରି ଆଜି ବହୁତ ଲୋକ ସଂଖ୍ୟାରେ ଆଜି ଆମର ସବୁଆଡ଼ୁ ଆସିକରି ଇନୁ ଯୋଗଦାନ ଦଉଛନ୍। ସେଥିଲାଗି ମୁଇଁ ଧନ୍ୟବାଦ ଦେମି। ମୁଇଁ ଇନୁ ଖାଲି ଗୁଟେ କଥା କହିମି, ଆଉ ଏଇ କଥା ଯାହାର ଯାହାର କାନ ତକ ପହଞ୍ଚୁଛେ ବିରୋଧୀ ଦଳର, ମୁଇଁ ତାଙ୍କର ତକ କହିବାକେ ଚାହିଁମି। तुम हमारा एक लोगे, हम तुम्हारे 100 के 100 हजार लेंगे। जो हमसे अलग हुए हैं, ଯିଏ ଆମର ନୁ ଅଲଗା ହେଇଛନ୍, ଆମକୁ ଧୋକା ଦେଇକରି ଅଲଗା ହେଇଛନ୍, କିନ୍ତୁ ଯିଏ ଆମର ନୁ ଯୁଡ଼ି ହେଇଛନ୍, ସେ ଆମର ସଂଗଠନ କେ ଦେଖିକରି ଯୁଡ଼ି ହେଇଛନ୍। ଇଟା ତଫାତ ହେ ତାଙ୍କର ଆଉ ଆମର ମିଶ୍ରଣ ପର୍ବରେ। ଯେନ୍ ବ୍ୟକ୍ତି ମାନେ ଆମର ଦଳକେ ଛାଡ଼ି କରି ଅଲଗା ଦଳକେ ଯାଇଛନ୍, ସେମାନେ ହୁଏତ, ମୁଇଁ ଖାଲି ଗୁଟେ କଥା କହିମି, ଯଦି ଆମର ନାଇଁ ହେଇପାରିଲେ, ଯଦି ନବ ଦାସର ପରିବାରର ନାଇଁ ହେଇପାରିଲେ, ସେମାନେ କେନ୍ସି ପାର୍ଟିର ନାଇଁ ହେଇପାରନ୍, ସେମାନେ କାହାରି ନାଇଁ ହେଇପାରନ୍। ଆଉ ଇନୁ ଆଜି ଯେତେ ବ୍ୟକ୍ତି ଯୋଗଦାନ ଦେଇଛନ୍, ମୁଇଁ ତାଙ୍କୁ ଖାଲି ଗୁଟେ କଥା କହିମି, ଆଜି ଦୀପାଲି ଦାସର ଖରାପ ଟାଇମରେ, ଆଜି ଦୀପାଲି ଦାସ ଆଉ ବିଶାଲ ଦାସର ଯେତେବେଲେ ଲଢ଼ବାର ଟାଇମ ଅଛେ, ଆପଣ ମାନେ ଆମର ସାଙ୍ଗେ ଠିଆ ହେଇଛନ୍। ଇ ଋଣ ଆମେ ଆମକୁ ଜୀବନ ଭର ଆମେ ଆପଣଙ୍କର ନାଇଁ ଚୁକେଇ ପାରୁ। ସବୁବେଲେ ଆପଣଙ୍କର ପଛାଡ଼େ ଠିଆ ହମୁ ଆଉ ଗୋଟେ ପରିବାର ସାଙ୍ଗେ ଆପଣଙ୍କର ସାଙ୍ଗେ ରହିକରି ଲଢ଼ମୁ। ଦେଖୁନ୍, ମିଶ୍ରଣ ପର୍ବ ଖାଲି ଗାଁରୁ ଲୋକ ଆନିକରି କିଛି ସମାଜରେ କରବାର ଜୋଶ ଥିସି, ଆଉ ସେ ଦଲକେ ଦେଖିକରି ଦଲ ଆଇସି କି ଇ ଦଲ ଆମର ଆକ୍ରୋଶକେ ମିଟେଇ ପାରବା, ଇ ଦଲ ଆମର ସମାଜର ସେବାକେ ଆଗକେ ଆନିକରି କାମ କରି ପାରବା। ସେଥିଲାଗି ଦିନ ଖାତା ପତ୍ର ପେନ୍ କଲମ ଆନି ହେବ, ଆମେ ବି ଇନୁ ଅଛୁ, ତମେ ବି ହିସାବ କିତାବ ହେବା, ଆଉ ଜୋରଦାର ହିସାବ ହେବା, ଆଉ ପ୍ଲସରେ ହିସାବ ହେବା। ମୁଇଁ ଗଣମାଧ୍ୟମ ଦେଖୁଥିଲି, ସେମାନେ କହୁଥିଲେ ଜୁନ 4 ତାରିଖ ହିସାବ କିତାବ ହେବା। ମୋର ଖାତାଟା ମୋର ନୁ ନେଇଯିବ, କେତେ ପ୍ଲସ୍ ହେବା ସେଟା ଆମେ ବି ଦେଖମୁ ଆଉ ତମେ ବି ଦେଖବ। ଆଉ ମୁଇଁ ଇନୁ ସମସ୍ତଙ୍କୁ କହିବାକେ ଚାହୁଁଛେ, ବିଜେପି ବାଲେ ଯେନ୍ତା ଲଢ଼ବେ, ଦୀପାଲି ଦାସ ଆଉ ତାର ପରିବାର ହେନ୍ତା ଲଢ଼ି କରି ଦେଖାବା। ସେମାନେ ଆମକୁ କହୁଛନ୍ ଗୁଣ୍ଡାଗର୍ଦି, ସେମାନେ କହୁଛନ୍ ଆମେ ଗୁଣ୍ଡା। ଆରେ ତମର ମହିଳା ମାନେ ଗୋଟେ ମହିଳା ନେତ୍ରୀକେ ବଦନାମ ଦଉଛନ୍। ଯଦି ଇଟା ମାର ସମ୍ମାନ ହେ, ଯଦି ଇଟା ନାରୀର ସମ୍ମାନ ହେ, ତମର ସମ୍ମାନ ତମର ପାଖେ ରଖ, ଆମେ ବହୁତ ଖୁସ ଅଛୁ ଆମର ସମ୍ମାନରେ। ଦେଖୁନ୍, ବଡ଼ ବଡ଼ କଥା ଲାଗି କରି ଆସବାର ଆଉ ସମାଜରେ ବଡ଼ ବଡ଼ କଥା କହି କରି ଇଲେକ୍ସନ ଥି ବାହାରବାର ବହୁତ ବଡ଼ କଥା ନୁହେଁ, ସମସ୍ତେ କରସନ୍। କିନ୍ତୁ ନେତା ତବ ବନବ ଜବ ତମେ ଜନତାର ନେତା ହବ, ଜବ 365 ଦିନ ଆମେ ଆସିକରି ପାଡ଼ା ଲେଖା ସମସ୍ତଙ୍କର ଘରେ ଜୁଗମା ଆଉ ସମସ୍ତଙ୍କର ସେବା କର୍ମା। ଇ ସାଇବେରିଆନ ପକ୍ଷୀ ମାନେ ସବୁ ଶୀତ ମାସେ, ବର୍ଷା ମାସେ, 5 ବର୍ଷେ ଆଇବେ, ତାଙ୍କର ରଙ୍ଗ ଦେଖାବେ ଆଉ ଫେର ଫୁଲ କରି କରି ଦିଲ୍ଲୀ ଉଡ଼ି କରି ପଲାବେ। ମୁଇଁ ଆଜି ଗୋଟେ କଥା କହିବାକେ ଚାହୁଁଛେ, ଆଜି ଯେନ୍ ନେତା ମାନେ ଦିଲ୍ଲୀରୁ ଆସିକରି ଇନୁ ବଡ଼ ବଡ଼ ଭାଷଣ ଦଉଛନ୍, ର୍ୟାଲି କରୁଛନ୍, ମୋର ବାପା ଯେତେବେଲେ ବଞ୍ଚିଥିଲେ, ସ୍ୱର୍ଗତ ଶ୍ରୀ ନବକିଶୋର ଦାସ, ମୁଇଁ ଆଜି ତାଙ୍କୁ ଖୋଲା ସଭାରେ କହୁଛେ, ସେ ଲୋକମାନଙ୍କୁ ତାଙ୍କର ହିମ୍ମତ ହିଁ ନାଇଁ ହଉଥାଇ ଝାରସୁଗୁଡ଼ାରେ ପାଦ ମାରବାର। ଆଜି ଯେନ୍ ଲୋକମାନେ ଆମକୁ କମଜୋର ଭାବୁଛନ୍, ଯେନ୍ ଲୋକମାନେ ଭାବୁଛନ୍ କି ଆମକୁ ଛାଡ଼ି କରି ଗଲେ ଆମର ଦଳ, ଆମର ସଂଗଠନ ବିଗିଡ଼ି ଯିବା, ମୁଇଁ ତାଙ୍କୁ ଆଜି ସମସ୍ତଙ୍କର ଜରିଆରେ କହିଦେବାକେ ଚାହୁଁଛେ, ଜନେ ଯାଇଛ, 100 ଲୋକ ଆଜି ମୋର ହାତ ଧରିଛନ୍, ମତେ କିଛି ଫରକ ନାଇଁ ପଡ଼େ। ମୋର ଭାଇ ମାନେ ମୋର ସାଙ୍ଗେ ଅଛନ୍, ମୋର ମା ମାନେ ମୋର ସାଙ୍ଗେ ଅଛନ୍, ମୋର ପରିବାର ମୋର ସାଙ୍ଗେ ଅଛି। ଇଲେକ୍ସନ, ନିର୍ବାଚନ ସବୁ 5 ବର୍ଷେ ଆଇବା, ସବୁ 5 ବର୍ଷେ ଲୋକ ତମକୁ ଭୋଟ ମାଗି ଆଇବେ, ସବୁ 5 ବର୍ଷେ।
ନେତା ଯିବେ, କିନ୍ତୁ ଯେନ୍ ମାନେ ନବ ଦାସ କେ ତାଙ୍କର ହୃଦୟରୁ ଜାନିଛନ୍, ଯେନ୍ ମାନେ ନବୀନ ପଟ୍ଟନାୟକର କାମ କେ ଜାନିଛନ୍, ସେମାନେ ଜାନିଛନ୍ ଆମର ଦଳ, ଆମର ନେତା, ଆମର ପରିବାର। ଆମେ 365 ଦିନ ଲୋକଙ୍କର ସାଙ୍ଗେ ଠିଆ ହେଇଥିସୁ। ଆଉ ମୁଇଁ ସବୁବେଳେ କହି ଆସିଛେ, ସର୍ବାଲର ଘର ପ୍ରତ୍ୟେକ ବ୍ୟକ୍ତି ବିନା କେନ୍ସି ପାର୍ଟି, ବିଜେପି, କଂଗ୍ରେସ, ବିଜେଡି ସବୁ ଦଳ ଲାଗି ଖୋଲା ଅଛି। ଆମକୁ ସେବା କରବାର ଲାଗି କେନ୍ସି ଦଳର ଦରକାର ନାହିଁ ନ। ଏତ୍କି ମୁଇଁ ଆପଣଙ୍କୁ କହିବାକେ ଚାହୁଁଛେ। ମୁଇଁ ବେଶୀ ସମୟ ନାଇଁ ନିଏ। ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଇନୁ ଯେତେ ଯୁବକ ଆଇଛନ୍, ଯେତେ ମା ମାନେ ଆଇଛନ୍, ଯେନ୍ ମାନେ ଆଜି ଆମର ଦଳରେ ଯୋଗଦାନ ଦଉଛନ୍। ଖାଲି ଗୋଟେ କଥା ପଚରାବାକେ ଚାହିଁମି, ଲଢ଼େଇ ହବ ତ? ଜୋରଦାର ହବ ତ? ଜବାବ ଦେବା ତ? ଇ ଗଦ୍ଦାର ମାନଙ୍କୁ ଜବାବ ଦେବା ତ? ଇ ନିର୍ବାଚନରେ ଆମକୁ ବତାବାକେ ପଡବା, ଇ ନିର୍ବାଚନରେ ଆମକୁ ଜବାବ ଦେବାକେ ପଡବା। ଯେନ୍ ମାନେ ଆମର ସାଙ୍ଗେ ଗଦ୍ଦାରୀ କରିଛନ୍, ଯେନ୍ ମାନେ ଆମକୁ ଆଜି ଖରାପ କଥା କହୁଛନ୍, ଆମର ସମ୍ମାନ ଉପରେ, ଆମର କାମ ଉପରେ ହାତ ଉଠାଉଛନ୍, ମୁଇଁ ଖାଲି ଗୋଟେ କଥା କହିବି, ମିଶି କରି ଲଢ଼ମା ଆଉ ଏନ୍ତା ଜବାବ ଦେମା, ଏତକର ସାମାନ ପତ୍ର ବାନ୍ଧବେ ଆଉ ପହିଲା ଟିକେଟ କାଟି କରି ଫୁର୍ସତ ହେଇଗଲା ହେଲା। ଆଉ କିଛି କହିବାର ଦିନ ଦରକାର ନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ମା ସମଲେଶ୍ୱରୀ। ଟିକେ ଜୋର ସେ ମୋର ସାଙ୍ଗେ କହିବା, ନବୀନ।
ଗୋଟିଏ ବିଶାଳ ମିଶ୍ରଣ ପର୍ବ।
ଘନଶ୍ୟାମ କିଷାନ, ସାଇ କିଷାନ, ଜୟନ୍ତ କିଷାନ, ଚୈତନ ଜେନା, ପରେଶ କିଷାନ, ଶ୍ରୀକୃଷ୍ଣ କିଷାନ, ତିଲୋଚନ କିଷାନ, ବାବଲୁ ମାଝୀ, ବିଶାଲ ଧରୁଆ ଏବଂ ଚତୁର୍ଭୁଜ କିଷାନ।
ପ୍ରତ୍ୟେକ ପଞ୍ଚାୟତରୁ ଆଜି ଝାରମୁଣ୍ଡା ହେଇଗଲା, କୋଇଲାବୀରା ବ୍ଲକ ହେଇଗଲା, ଝାରସୁଗୁଡ଼ା ବ୍ଲକ ହେଇଗଲା, ମ୍ୟୁନିସିପାଲିଟି ହେଇଗଲା ଏବଂ ଆମର ୱାର୍ଡ କାଉନସିଲର, ଏକ୍ସ କାଉନସିଲର ବି ହଜାର ହଜାର ସଂଖ୍ୟାରେ ଆଜି ଯୁବକମାନେ, ମା ମାନେ ଯୋଗଦାନ ଦେଇଛନ୍ତି। ମୁଁ ଖାଲି ଗୋଟେ କଥା କହିବି, ତୁମ ହମାରେ ଏକ ଲୋଗ ହେ, ହମ୍ ତୁମାରେ 100।
ଯୋଉ ସାଇବେରିଆ ପକ୍ଷୀ ଗୋଟେ ନାଁ ଧରିଲେ କଣ?
ସେମାନେ ସବୁ ସାଇବେରିଆନ ପକ୍ଷୀ ଇଲେକ୍ସନ ବେଳେ ଆସିଛନ୍ତି, ରଙ୍ଗ ରଙ୍ଗ ଦେଖୁଛନ୍ତି, ବିରଙ୍ଗ କରିକି ର୍ୟାଲି କରୁଛନ୍ତି।
ଏବଂ ଆହୁରି ଲୋକ ଯେନ୍ମାନେ ଆଜି ଜଏନ୍ କରୁଛନ୍, ତାଙ୍କର ସବୁ ଲିଷ୍ଟ ଆମ ପାଖରେ ନାଇଁନ।
ପୁଣି ଇଲେକ୍ସନ ସରିଲେ ସାଇବେରିଆନ ପକ୍ଷୀ ଭଳିଆ ଦିଲ୍ଲୀ ଉଡ଼ିକି ପଳେଇଯିବେ। ହିସାବ କିତାବ ଜୋରଦାର ହେବ, ଯୋଉଦିନ ହେବ ମୋଠୁ ଖାତା ପେନ୍ ନେଇଯିବେ ବୋଲି ଅନୁରୋଧ କରୁଛି।